5 ଦିନ ପାଇଁ ଯୁଦ୍ଧ ବନ୍ଦ। ଇରାନ ବିରୋଧରେ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, 2 ଦିନ ହେଲା ଶାନ୍ତି ପ୍ରତିଷ୍ଠା ପାଇଁ ଚାଲିଛି ଉଦ୍ୟମ। ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣାକୁ ଇରାନର ତାଚ୍ଛଲ୍ୟ। ଟ୍ରମ୍ପଙ୍କ ବୟାନ ପରେ ତୁରନ୍ତ ଖସିଲା ଅଶୋଧିତ ତୈଳ ଦର। 11% ହ୍ରାସ ପାଇଲା କ୍ରୁଡ୍ ଅଏଲ୍। ତେଲ ବ୍ୟାରେଲ ପିଛା 101 ଡଲାରକୁ କମିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ କେତେ ପ୍ରସ୍ତୁତ ଭାରତ? ସଂସଦକୁ ସମ୍ବୋଧନ କରି ପିଏମ୍ ମୋଦି କହିଲେ, ଭାରତୀୟ ନାଗରିକଙ୍କ ସୁରକ୍ଷା ପ୍ରାଥମିକତା। ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଯୋଗାଣ ସୁଗମ ପାଇଁ ନିରନ୍ତର ଚାଲିଛି ପ୍ରୟାସ। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସରକାରଙ୍କ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ 25 ତାରିଖରୁ ହେବ ଗଣତି ମଣତି। ଅଳଙ୍କାର ମେଳକ କରିବା ହେବ ପ୍ରଥମ କାମ। ବୈଠକ ପରେ ଆଇନ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ବାକି ରହିଲେ ମାତ୍ର 15 ମାଓବାଦୀ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶା ସମ୍ପୂର୍ଣ୍ଣ ମାଓ ମୁକ୍ତ ହେବା ନେଇ କହିଲେ ସିଏମ୍। ସେପଟେ ନକ୍ସଲକୁ ପୋଷ୍ଟର ରିଲିଜ ସହିତ ଧରିବା ପାଇଁ ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଚାଲିଛି ବଡ଼ ଅପରେସନ। ମୟୂରଭଞ୍ଜ କୁଳିଅଣା ନିକଟରୁ କଳା ମହାବଳ ବାଘ ଛାଲ ଜବତ। ଡିଲ୍ ବେଳେ 9 ଜଣଙ୍କୁ ମାଡ଼ି ବସିଲା ବନ ବିଭାଗର ସ୍ପେଶାଲ ଟିମ୍। ଶିମିଳିପାଳ ସଂରକ୍ଷିତ ଜଙ୍ଗଲରୁ ଶିକାର ହୋଇଥିବା ଡିଏଫ୍ଓଙ୍କୁ ସୂଚନା। ଯୁଦ୍ଧ ପ୍ରଭାବରେ ପୁଣି ସେୟାର ମାର୍କେଟ କ୍ରାସ୍। ସେନ୍ସେକ୍ସ 1800 ପଏଣ୍ଟ, ନିଫ୍ଟି 600 ପଏଣ୍ଟ ହ୍ରାସ। ନିବେଶକ ହରାଇଲେ 13 ଲକ୍ଷ କୋଟି। ସେପଟେ ଖସିଲା ସୁନା ଓ ରୂପା ଦର। 22 କ୍ୟାରେଟ୍ ସୁନା 9450 ଟଙ୍କା ଶସ୍ତା।